ବିଜୁ ଜନତା ଦଳ ଏକମାତ୍ର ରାଜନୈତିକ ଦଳ, ଯିଏ ତାର ନିର୍ବାଚନ ଇସ୍ତାହାରରେ ମିଡିଲ୍ କ୍ଲାସ୍ ଲୋକମାନଙ୍କ ଉନ୍ନତିକୁ ସ୍ଥାନ ଦେଇଛି। ସମସ୍ତଙ୍କୁ ବିଏସ୍କେୱାଇରେ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବ। ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଏଭଳି ସୁବିଧା ଆଉ କେଉଁଠି ନାହିଁ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହାଉସିଂ ଲୋନ୍ ପାଇଁ ସୁଧହାର କମ୍ ରହିବ। ଏହା ମଧ୍ୟ କେଉଁଠି ନାହିଁ। ଏଜୁକେସନ୍ ଲୋନ୍ରେ ମଧ୍ୟ ସୁଧହାର କମ୍ ରହିବ। ସମସ୍ତ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ମିଡିଲ୍ କ୍ଲାସ୍ ମାନଙ୍କ ପାଇଁ ରିହାତି ଦର ରହିବ। ପୁଅଙ୍କୁ 12,000 ଏବଂ ଝିଅକୁ 14,000 ଟଙ୍କାର ଛାତ୍ରବୃତ୍ତି। ମିଡିଲ୍ କ୍ଲାସ୍ ଲୋକମାନଙ୍କ ମୁଣ୍ଡ ଉପରୁ ବୋଝ ହାଲକା କରିବା ପାଇଁ ଏବଂ ସେମାନଙ୍କ ଖର୍ଚ୍ଚ କମାଇବା ଚିନ୍ତା କରି ମୁଖ୍ୟମନ୍ତ୍ରୀ ଏସବୁ ପଦକ୍ଷେପ ନେଇଛନ୍ତି। ମହାପ୍ରଭୁ ଏବଂ ଆପଣମାନଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ପୁଣି ଥରେ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଦସ୍ତଖତରେ ଓଡ଼ିଶାର 90% ଲୋକମାନଙ୍କ ବିଜୁଳି ବିଲ୍ ଛାଡ଼ ହେବ। ବସ୍ତି ବାସିନ୍ଦାଙ୍କ ପାଖକୁ ଆଉ ବିଜୁଳି ବିଲ୍ ଆସିବ ନାହିଁ। ମିଡିଲ୍ କ୍ଲାସ୍, ଗରିବ, ଚାଷୀ, ଯୁବପିଢ଼ିଙ୍କ ସାଥୀ ଆମ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ଏକାଠି ନେଇ ନୂଆ ଓଡ଼ିଶା ଗଠନ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି 2014ରେ କହିଥିଲା, କ୍ଷମତାକୁ ଆସିଲେ ଡାଲି, ଖାଇବା ତେଲ, ପେଟ୍ରୋଲ, ଡିଜେଲ ଦର କମାଇବେ। କିଛି କମିଲା କି? ରାଜଧାନୀର ସାଂସଦଙ୍କ କର୍ତ୍ତବ୍ୟ କ'ଣ? ବଡ଼ ବଡ଼ ପ୍ରୋଜେକ୍ଟ ଆଣିବାର ଥିଲା, ରୋଜଗାର ବଢ଼ାଇବା ପାଇଁ ସ୍କିମ୍ ଆଣିବାର ଥିଲା, କିଛି କଲେ ନାହିଁ। ବାଙ୍ଗାଲୋର ଏବଂ ଭୋପାଳର ବିଜେପି ସାଂସଦ ସେମାନଙ୍କ କ୍ଷେତ୍ର ପାଇଁ 40ରୁ 50 ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଆଣିଛନ୍ତି। ଆମ ସାଂସଦ କିଛି ଆଣିଲେନି। କ୍ୟାପିଟାଲ ରିଙ୍ଗ ରୋଡ୍ ଆଣିବାର ଥିଲା। ରିଙ୍ଗ ରୋଡ୍ ହେଲେ ଭୁବନେଶ୍ୱର ଏକ୍ସପାନ୍ସନ୍ ହୋଇଥାନ୍ତା। କେନ୍ଦ୍ର ସରକାରଙ୍କ କାମ ଇଟା, ଖଣ୍ଡେ ଇଟା ବି ପଡ଼ିଲା ନାହିଁ। ଭୁବନେଶ୍ୱରକୁ ପଛକୁ ନେଇଗଲେ। ନିର୍ବାଚନ ଆଗରୁ ସାଂସଦ ମନ୍ଦିର ମନ୍ଦିର ବୁଲି ୱାଟର କୁଲର ବାଣ୍ଟୁଛନ୍ତି। ଭୁବନେଶ୍ୱର ବାସିନ୍ଦାଙ୍କ କୌଣସି ଆଶା ପୂରଣ କଲେ ନାହିଁ। ଆମ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚକୋଟୀର ଚିନ୍ତାଧାରା ରହିଛି। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକି ପଡ଼ିଆ କରିଛନ୍ତି। ଭୁବନେଶ୍ୱରକୁ ମେଟ୍ରୋ ଆଣୁଛନ୍ତି। ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି। ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ଅନୁରୋଧ କଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।